ଜଙ୍ଗଲ ବିଭାଗର ଅଭିନବ ପ୍ରୟାସ, ଭଲିବଲ ପ୍ରତିଯୋଗିତା ମାଧ୍ୟମରେ ଜଙ୍ଗଲ ସହ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ପାଇଁ ଜନସଚେତନତା। ଔପଦା, 8 ଏପ୍ରିଲ 2023 ତାରିଖ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ଔପଦା ବନ୍ୟଜନ୍ତୁ ଓ ବନ୍ୟ ଅଞ୍ଚଳ ଅଧିକାରିଣୀ ଶ୍ରୀମତୀ ବବିତା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶନିବାର ଅପରାହ୍ନରେ ଚିଞ୍ଚଡ଼ା ଖେଳପଡ଼ିଆରେ ଜଙ୍ଗଲ ବିଭାଗ ତରଫରୁ ଏକ ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ବରେଣ୍ୟ ଅତିଥି ଭାବରେ ରୂପାଥାଳିର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଯୋଗଦେଇ ଏଭଳି ଏକ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ବୃକ୍ଷ ହିଁ ଜୀବନ, ଜଙ୍ଗଲର ସୁରକ୍ଷା ଜଙ୍ଗଲ ପାଖ ଗ୍ରାମବାସୀମାନଙ୍କର ପ୍ରମୁଖ ଭୂମିକା ବୋଲି କହି ସମସ୍ତ ଗ୍ରାମବାସୀମାନଙ୍କର ସହାୟତା ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ଏହି ପ୍ରତିଯୋଗିତାରେ ସୋର, ଅଘାଶୋଳ, ରହିପୁର ଓ ବଡ଼ପୋଖରୀ ଆଦି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। କାଳବୈଶାଖୀ ସତ୍ତ୍ୱେ ଏହି ଖେଳକୁ ପାଖ ଗ୍ରାମମାନଙ୍କରେ ବହୁ ଦର୍ଶକ ଖେଳକୁ ଉପଭୋଗ କରିଥିଲେ। ହରିପୁର ଓ ଅଘାଶୋଳ ମଧ୍ୟରେ ଶେଷ ଖେଳ ଅନୁଷ୍ଠିତ ହୋଇ ହରିପୁର ବିଜୟୀ ହୋଇଥିଲା। ସୋର ବନ୍ୟଜୀବ ବନାଞ୍ଚଳ ଅଧିକାରିଣୀ ବନିତା ସୋରେନ ଏବଂ ସ୍ୱତନ୍ତ୍ର ଅତିଥି ନିରଞ୍ଜନ ପ୍ରସାଦ ବାରିକ ବିଜୟୀ ଦଳଙ୍କୁ ସିଲ୍ଡ ସହ ଆର୍ଥିକ ସହାୟତା ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ଫରେଷ୍ଟର ପ୍ରକାଶ କୁମାର ମହାନ୍ତି ସମସ୍ତ ଉପସ୍ଥିତ ଗ୍ରାମବାସୀ ଓ ଖେଳାଳିମାନଙ୍କୁ ଶପଥ କରିଥିଲେ, କେହି ବନ୍ୟଜନ୍ତୁମାନଙ୍କୁ ଶିକାର କରିବ ନାହିଁ କିମ୍ବା ଜଙ୍ଗଲରେ ନିଆଁ ଲଗାଇବ ନାହିଁ। ଏଥିରେ ସମସ୍ତ ସବୁଜ ବାହିନୀ କର୍ମୀଙ୍କ ସମେତ forester Prakash Chandra Mohanty, forester Kishore Chandra Bhuyan, forester Bijay Kumar Puhan ଇତ୍ୟାଦି ଉପସ୍ଥିତ ଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।